ଏ ଗୋଟେ କାମ କର, ତୁ ସେ ଟାଉନ ବିଡ଼ି ଦୁଇଟା ଆଉ ଇଏ ଖାତାରେ ପକେଇଦେ। ହଁ, ପଛରେ କଥା, ମୁଁ ସୋରେ ଅଛି ବା, କ୍ୟାମେରା ଲାଗିଛି ଆଜ୍ଞା। ହଁ, ପଳେଇଲେଣି ଆଉ ବାବୁ ପଳେଇଲେଣି ସବୁ। ଆଉ ଆଜ୍ଞା, ସେ ଘଟଣା କ'ଣ ହେଇଛି, ଆମ ଷ୍ଟୁଡ଼ିଓ ଭିତରକୁ ଆଉ କାହାକୁ ପାଇଲିନି, ସେ ଭାଲୁ ଭାଇନାଙ୍କୁ ଡାକି ପକେଇଲି। ଆଉ କ'ଣ, ହଁ, ତନରଞ୍ଜନ ସାର୍ ଅଛନ୍ତି, ସିଏ ଇଣ୍ଟରଭ୍ୟୁ କରିବେ, ମୋର କ'ଣ ଯାଉଛି। ମୋତେ କହିଥିଲେ ଟିଭିରେ ଗୋଟେ ବଡ଼ ଲୋକ କାହାକୁ ଡାକି, ମୁଁ ତାଙ୍କୁ ଧରିକି ପଳେଇଲି। ଆଉ କ'ଣ, ସିଏ ଆଜ୍ଞା ଆସିଛନ୍ତି, ସିଏ କହୁଛନ୍ତି କ'ଣ, ସିଏ ଆଗରୁ ପୋଲିସ ଥିଲେ, ପୁଣି ନେତା ହେଲେ। ତନରଞ୍ଜନ ସାର୍ ସେଇ କଥାଟା ପଚାରିଲେ, ମୁଁ ଯେଉଁ କଥାଟା ପଚାରୁଛି। ସେ କହିଲେ କେଉଁଠି କେତେ ମିଳେ, କେଉଁଠି ତେଲାତେଲି ହୁଏ, କେଉଁଠି ନେବାକୁ ପଡ଼େ, କେଉଁଠି ଦେବାକୁ ପଡ଼େ, ସେ କଥା ସିଏ କହୁଛନ୍ତି। ବଡ଼ ବଡ଼ ଲୋକ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଆମେ କାହିଁ ଇଏ କରିବା, ଆମର ଦୂରରେ ବସିକି ଦେଖିବା, ଆମର କ'ଣ ଯାଉଛି ସେଠି। ହଁ, ହେଇ ଚାଲିଲାଣି, ଦେଖୁନାହାନ୍ତି ସେପଟେ।
ଭାଲୁ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ପୋଲିସରୁ ପଲିଟିକ୍ସ ଏଇ ଯାତ୍ରାଟା ଆପଣଙ୍କର କେମିତି ଥିଲା?
ଦେଖ ବାପା, ତମେ ତ ଛୋଟ ପିଲା, ମୁଁ କ'ଣ କହିବି ବେଲେ ପୁଲିସରୁ ପଲିଟିକ୍ସ, ପୁଲିସ ଯାହା ପଲିଟିକ୍ସ ସେମ୍, କିଛି ଡିଫରେନ୍ସ ନାହିଁ। ମାନେ ପୋଲିସରେ ତମେ ଅଛ, ତମେ ସେଠି ବି ଖାଇବା ଢେର ମିଳିବ, ଏଠି ବି ଖାଇବା ଢେର ମିଳିବ। ସେଠି ବି ତେଲ ମାରିବ ତମର ପ୍ରମୋସନ୍ ପାଇଁ, ଏଠି ବି ତମେ ଟିକେଟ୍ ଆଉ ପଦବୀ ପାଇଁ ତେଲ ମାରିବ।
ଶ୍ରୀଯୁକ୍ତ ବାହିନୀପତି, ଆପଣ ହେଉଛନ୍ତି ଦଳର ଜଣେ ଟାଣୁଆ ନେତା, ଆପଣ ଦଳର ଖୁଣ୍ଟ ବୋଲି ନିଜକୁ କହୁଛନ୍ତି। ବିଧାନସଭା ଭିତରେ ଆପଣ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ଅତି ଶସ୍ତା ବୋଲି ବେଳେବେଳେ ମନେ ହେଉଛି। ଆପଣ ଚଢ଼ି ଯାଉଛନ୍ତି ଟେବୁଲ ଉପରକୁ ଜୋତା ପିନ୍ଧିକିରି, ଏଇସବୁ କଥା ଆପଣଙ୍କ ବ୍ୟକ୍ତିତ୍ୱକୁ ଟିକେ ଶସ୍ତାଳିଆ କରିଦେଉନି କି, ଯାତ୍ରାଳିଆ କରୁଛି ବୋଲି ଭାବୁଛନ୍ତି କି ନାହିଁ?
ମାନେ ତମେ ଜୋତାକୁ କାହିଁ ଏତେ ପଏଣ୍ଟ, ତମର ଟିଭି ବାଲାଙ୍କର ଆଉ କିଛି କାମ ନାହିଁ। କିଏ ଜୋତା ପିନ୍ଧିଲା, କିଏ ଗଞ୍ଜି ପିନ୍ଧିଲା, କିଏ ଚୁଟି ନାଲି କଲା, କିଏ ଘଣ୍ଟା ପିନ୍ଧିଲା, କିଏ ଚଷମା ଦେଲା, କାହିଁ ଆମର କ'ଣ ମନ ନାହିଁ, ଆମର କ'ଣ ହୃଦୟ ନାହିଁ?
ନାଇଁ, ଆପଣ
ଆପଣ କ'ଣ, ମୁଁ କାହିଁକି କହିଲି ପଚାରୁନ, ତା କାରଣ ହେଲା ନବୀନ ବାବୁ ଆସିବେ, ଯେଉଁ ଆସେମ୍ବଲି ବସିଥିଲା, ସେ ଆସିବେ 3 ମିନିଟ୍ ପାଇଁ, ମାନେ ଯେମିତି ପ୍ରେଜେଣ୍ଟ ପକାଇବାକୁ ଯାଇଛନ୍ତି, ଆସିକି ସମସ୍ତଙ୍କୁ ଯେମିତି ନମସ୍କାର ଗୁଡ଼ା ମାନେ ଜେରକ୍ସ କରି ଫୋପାଡ଼ି ଦେଉଛନ୍ତି, କପି ଟୁ ଅଲ୍। ତା ଭିତରେ ଆମେ ଦୁଇ ତିନିଟା କ'ଣ ପ୍ରଶ୍ନ କରିଥିବୁ ନାହିଁ, କିଛି ନ ଶୁଣିକି କରିଦେଇ ତାଙ୍କ ବାଟରେ ଚାଲିଲେ।
ଆଜ୍ଞା ଦେଖୁଛନ୍ତି ନା ନାହିଁ କ'ଣ କେମିତି କଥାବାର୍ତ୍ତା ଭାଲୁ ଭାଇନା କରୁଛନ୍ତି? ଆଜ୍ଞା, ଦିନ ଥିଲା ଯେଉଁଠି ଶଙ୍ଖର ବାନା ଉଡ଼ୁଥିଲା, ମାନେ ଶଙ୍ଖ ଆଜ୍ଞା ସେତେବେଳେ ନା, ଆଉ ଆମ ଗାଁରେ ମୁଁ ସରପଞ୍ଚକୁ ଭୋଟ ଦେଇଥିଲି, କହୁଥିଲେ ବିଜେଡ଼ିରେ ଦେଇଥିଲି ନା ଆଉ, କିନ୍ତୁ ଭାଲୁ ଭାଇନା ଆମର ତାଙ୍କ ଏରିଆରେ ତିନି ତିନି ଥର MLA ହେଇକି ଖେଳ କରିଦେଇଛନ୍ତି। ହଁ ଆଜ୍ଞା, ମାନିବାକୁ ଅଛି। ଏଥର ବା ଦୁର୍ଗା ପୂଜାରେ ଆମର ଯେଉଁ ମଲ୍ଲିକା ଶେରାବତ ଆସିବ ନାଚିବା ପାଇଁ, ଆମେ ଭାଲୁ ଭାଇନାକୁ ଡାକିମୁ, କଟ୍ରିନା କେବେ ସାଇଡ଼୍ରେ ଭାଇନା ନାଚିବେ। ଦେଖୁନାହାନ୍ତି ଆଉ କ'ଣ ଭାଇନା କହୁଛନ୍ତି ତାଙ୍କ ଆତ୍ମକଥା।
ଦଳରେ ହେଉଛନ୍ତି ସମସ୍ତେ ହେଉଛନ୍ତି ବିଲୁଆ, ଜଣେ ଭାଲୁ ଅଛି ଯିଏ ସବୁବେଳେ ଆଗକୁ ଆସେ। ତାପରେ ଆପଣ ବିଶ୍ୱାସ କରିବେନି, ମୋତେ ତାଙ୍କରି ମାନେ ଶଙ୍ଖ ଦଳରେ ବି ଲୋକ ମୋତେ ଉସ୍କେଇ ଦେବେ, ଏ ଭାଲୁ ବାବୁ କ'ଣ ଗୋଟେ କରନ୍ତୁ, ନିଦ ମାଇଲାଣି। କାରଣ ତାଙ୍କର ମେନ୍ ବୁଢ଼ା ପଳେଇଲା, ତାପରେ ଇଏ କରିବେ କ'ଣ, ନିଦ ମାଇଲାଣି, କାହାକୁ ଘୁମ ମାଇଲାଣି। ତାପରେ ଆମର ଯେଉଁ ନବ ବାବୁ, ସେ ତାଙ୍କର ତ ସବୁବେଳେ ମୋବାଇଲ ଦେଖିବେ।
ଆପଣ କେବେ ତାଙ୍କ ସାଙ୍ଗରେ ଦେଖିଛନ୍ତି କି ନାହିଁ?
ନା, ସେ ଛାଡ଼ୁ କାହିଁ ଆପଣ ଯାଉଛନ୍ତି, ତାଙ୍କର ସବୁବେଳେ ସାପ ସେ ଦେଖିଲେ ମୋବାଇଲ।
ନାଇଁ, ମୋ କହିବା କଥା ଆପଣ କେବେ ଦେଖିଛନ୍ତି କି ନା ନାହିଁ?
ଆପଣ କ'ଣ ଦେଖିନାହାନ୍ତି? ସେଗୁଡ଼ା କାହିଁ ସାଡ଼ୁ କାହିଁ ଯାଉଛନ୍ତି, କଥା ଏଇସବୁ ତାରେ କାହିଁ ଆପଣ ମୁଣ୍ଡ ଫୁଲଉଛନ୍ତି? ବେଲେ ମୋ କହିବା କଥାଟା ଯେ ବହୁତ ବିଧାୟକ ବି ମୋତେ କହନ୍ତି ଯେ ଭାଲୁ ବାବୁ, ମାନେ ଶାସକ ଦଳରେ ବି, ଯେ କାଲି ରବିବାର ପଡ଼ିଯାଉଛି, ଆମର ବାହାଘରିଆ 4ଟା ଅଛି ମ, ତେଣୁ ବେଳାବେଳି କେମିତି କ'ଣ ଭାଙ୍ଗିଦିଅ। ଏ ଭାଇ ଏମିତି ମୋତେ ଉସ୍କେଇବେ, ଖାଲି ଫୋଡ଼ିବେ, ଯାଅ କୁହ କୁହ, ମୁଁ ସବୁଠୁ ଆରମ୍ଭ କରିବି ତ ହରତାଲ ହେବ, ତ ବନ୍ଦ। ତାପରେ ବି ଆମର ବହୁତ ଅଛନ୍ତି ମାନେ ଯେ ଆର୍ଟିଷ୍ଟ ବାଲା ସବୁ, ସେ ତାଙ୍କର ଆକ୍ଟିଂ କଲେ, ସିନେମା ଗଲେ, ସୁଟିଂ ଗଲେ, ତେଣୁ ସମସ୍ତେ ବି ମୋତେ ମୋ ଉପରେ ଖୁସି, ଭାରି ଖୁସି। ମୁଁ ଏଇ ଯେଉଁ ହରତାଲ କରୁଛି ବା ଏ ଯେଉଁ ପାଟିତୁଣ୍ଡ କରୁଛି, ସମସ୍ତେ ଆସି ମୋତେ କୁଣ୍ଢାନ୍ତି, ବା ଭାଲୁ ବାବୁ ଆପଣ ବଢ଼ିଆ କଲେ।